ରାଜଧାନୀ ଉପକଣ୍ଠରେ କଲରାପତରିଆ ବାଘ ଛାଲ। ତମାଣ୍ଡୋ କାଶୀପୁର ମୌଜା ବଳିଆପଡ଼ା ଗାଁ ଖେଳପଡ଼ିଆ ପାଖରୁ ଜବତ କରିଛି ବନ ବିଭାଗ। ବାଘ ଛାଲ ବିକ୍ରି ନେଇ ସୂଚନା ମିଳିବା ପରେ ଡିକୋ ଅପରେସନ ଆରମ୍ଭ କରିଥିଲା ବନ ବିଭାଗ। ବିକ୍ରି ପାଇଁ ଡିଲ୍ ବେଳେ ମାଡ଼ି ବସିଥିଲେ ବନ ବିଭାଗ କର୍ମଚାରୀ। ଡିଲ୍ ପାଇଁ ଆସିଥିବା ଅଭିଯୁକ୍ତକୁ ଧରିବା ପରେ ଏଥିରେ ସମ୍ପୃକ୍ତ ଥିବା ଆଉ 3 ଜଣ ଗିରଫ ହୋଇଛନ୍ତି। ଘଟଣାରେ ମୋଟ 7 ଜଣ ଗିରଫ ହୋଇଛନ୍ତି। ବାଘ ଛାଲ ଜବତର 3ରୁ 4 ଦିନ ଭିତରେ ଚେର ଖୋଜି ଶିକାରୀ ପାଖରେ ପହଞ୍ଚି ଯାଇଥିଲା ବନ ବିଭାଗ। ବୌଦ୍ଧରେ ମାଙ୍କଡ଼ ଫାଶ ବସାଇ କଲରାପତରିଆ ବାଘ ଶିକାର ହୋଇଥିଲା। ସେଠାରୁ ବାଘ ଚମଡ଼ା ନୟାଗଡ଼କୁ ଆସିଥିଲା। ନୟାଗଡ଼ରୁ ତାଳଚେର ଏମ୍ସିଏଲ୍ରେ କାମ କରୁଥିବା ଜଣେ ବ୍ୟକ୍ତି ଡିଲ୍ ପାଇଁ ଭୁବନେଶ୍ୱରକୁ ଆଣିଥିଲେ ବୋଲି ବନ ବିଭାଗ ସୂଚନା ଦେଇଛି। ଶିକାରୀକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିବ ବନ ବିଭାଗ।
ଆମେ ଗୋଟେ ସୋର୍ସରୁ ଖବର ପାଇଲୁ ଯେ ଜଣେ ବ୍ୟକ୍ତି ଗୋଟେ କଲରା ପତରିଆ ଛାଲ ବିକ୍ରି କରିବାକୁ ଚାହୁଁଛି। ତ ସେଥିରେ ଆମେ ଗୋଟେ ଡିକୋ ଅପରେସନ୍ କଲୁ। ଇଣ୍ଟରୋଗେସନ୍ ଯେତେବେଳେ କଲୁ ଆମେ, ତା ସହିତ ଆହୁରି 3 ଜଣଙ୍କ ଆଡ୍ରେସ୍ ବାହାରିଲା, ଯେଉଁଟାକି ସେମାନେ ବି ତା ସହିତ ସମ୍ପୃକ୍ତ ଅଛନ୍ତି। ସେ 3 ଜଣ ଯେଉଁ ସମ୍ପୃକ୍ତ ଅଛନ୍ତି, ସେମାନଙ୍କୁ ଆମେ ଆଉଥରେ ଇମିଡ଼ିଏଟଲି ତାଙ୍କୁ ବି ଆମେ ଆରେଷ୍ଟ କଲୁ ସାଙ୍ଗେ ସାଙ୍ଗେ। ତେଣୁ 3-4 ଦିନ ଭିତରେ ଆମେ ଶିକାରୀ ପାଖରେ ପହଞ୍ଚି ଶିକାରୀକୁ ବି ଆରେଷ୍ଟ କରିଛୁ। ତେଣୁ ଟୋଟାଲ ଆମର 7 ଜଣଙ୍କୁ ଆରେଷ୍ଟ କରିଛୁ ଆମେ। ଏ ଭିତରେ ଅମିତ ମଲ୍ଲିକକୁ ନେଇକି ବର୍ତ୍ତମାନ ଆମର ବୌଦ୍ଧ ଏରିଆରେ କ୍ରାଇମ୍ ସିନ୍ ତାର ଡିଟେକ୍ସନ୍ ହେବ ଆଣ୍ଡ ସେଠୁ ଆମେ ଜାଣିବୁ ଯେ କେଉଁଠି କେମିତି କ୍ରାଇମ୍ କରିଛି, କ'ଣ କରିଛି।
ଏପଟେ ରାଜଧାନୀର ସୋରୁମ୍ରେ ବନ୍ୟପ୍ରାଣୀ ଚୋରାଚାଲାଣ ରାକେଟ୍। ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ତରଫରୁ ବଡ଼ ରେଡ୍। ଶହୀଦନଗରର ଫିକ୍ଟିଭ୍ ଜେମ୍ସ ସୋରୁମ୍ରୁ ମିଳିଛି ବଜ୍ରକାପ୍ତା କାତିରେ ତିଆରି ମୁଦି। ଜବତ ହୋଇଛି ବିରଳ କୁମ୍ଭୀର ପ୍ରଜାତିର ଶରୀରର ଅଂଶ, ସାମୁଦ୍ରିକ ରତ୍ନ, କସ୍ତୁରୀ ହରିଣର କସ୍ତୁରୀ, ବିରଳ ଗେଣ୍ଡା ଭଳି ସାମୁଦ୍ରିକ ଜୀବ। ବନ୍ୟପ୍ରାଣୀ ଅଧିନିୟମ ଅନୁଯାୟୀ ଏସବୁ ବେଆଇନ। ସୋରୁମ୍ରେ ଚାଲିଥିଲା ଏକ ବଡ଼ ଧରଣର ବନ୍ୟପ୍ରାଣୀ ଚୋରାଚାଲାଣ ରାକେଟ୍। ଖବର ପାଇ ରେଡ୍ କରିଥିଲା ରାଜସ୍ୱ ଗୁଇନ୍ଦା ବିଭାଗ।
Directorate of Revenue Intelligence seizure କରିଛନ୍ତି। ସିଜର କରି ଆମକୁ ସେଇଟା ସବୁ ମେଟେରିଆଲ୍ସ ଗୁଡ଼ା ହ୍ୟାଣ୍ଡ ଓଭର କରିଛନ୍ତି। ତାର ଆମେ ଆଇଡେଣ୍ଟିଫିକେସନ୍ ପାଇଁ ଜୁଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଆଉ ଏଠିକାର ଯେଉଁ ସାଇଣ୍ଟିଷ୍ଟ ଲ୍ୟାବ୍ ଅଛନ୍ତି, ତାକୁ ଆମେ କାଲି ପଠାଉଛୁ। ଆଜି ତ ଛୁଟି ଅଛି, ସୋମବାର ଦିନ ବି ପଠେଇବୁ। ZSI ପଠେଇ ସାରିଲୁଣି। ତେଣୁ ସେଇଟା ଜଣା ପଡ଼ିଲା ପରେ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ।
କେତୁଙ୍କ ପାଇଁ ଗୋଟିଏ ମୁଦି ଆମେ ବିକ୍ରି କରୁଥିଲୁ, ସେ ତାକୁ ସେମାନେ ବଜ୍ରକାପ୍ତା ମୁଦି ବୋଲି କହୁଛନ୍ତି, ଯାହାର ପ୍ରାଇସ୍ ହେଉଛି ଓନ୍ଲି 120 ରୁପିଜ୍ରେ ମୁଁ ଏଠି ସେଲ୍ କରୁଥିଲି। 120 ଟଙ୍କାରେ ସାର୍ କେଉଁଠି ବଜ୍ରକାପ୍ତା ମୁଦି ଆସୁଛି ମୁଁ ବି ଜାଣିନି। ଯେ ଯଦି ସେଗୁଡ଼ାକ ବ୍ୟାନ୍ ଅଛି, ଆମକୁ କିଛି ଗୋଟେ ଗାଇଡ଼ଲାଇନ୍ ଦିଆଯାଉ ନା। ଆମେ ବି ଯେତେବେଳେ ରେଜିଷ୍ଟ୍ରେସନ୍ କରୁଛୁ ଯେ ଆମେ ଗୋଟେ ହର୍ବାଲ୍ କାଉଣ୍ଟର ଖୋଲୁଛୁ ବୋଲି, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ବି କିଛି ଗାଇଡ଼ଲାଇନ୍ ଦେବା କଥା, ଏ ଜିନିଷ ସେଲ୍ କରିପାରିବେ, ଏ ଜିନିଷ ସେଲ୍ କରିପାରିବେନି। ଆମେ ଯଦି ଧଳା ଶଙ୍ଖ ସେଲ୍ କରିପାରୁଛୁ, ହଳଦିଆ ଶଙ୍ଖରେ କ'ଣ ପ୍ରୋବ୍ଲେମ୍ ଅଛି? ଆମକୁ କିଛି ତ ଗାଇଡ଼ଲାଇନ୍ ଦେବା କଥା।
ବନ୍ୟପ୍ରାଣୀ ଚୋରାଚାଲାଣ ରାକେଟ୍ର ଚେର କେତେ ଦୂର ଲମ୍ବିଛି, ସେ ନେଇ ତନାଘନା ତଦନ୍ତ କରୁଛି ରାଜସ୍ୱ ଗୁଇନ୍ଦା ବିଭାଗ। ଭୁବନେଶ୍ୱରରୁ ପି ହେମନ୍ତ କୁମାରଙ୍କ ସହିତ ସୌମ୍ୟରଞ୍ଜନ ସେଠୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।